ମୁଁ ମୁହଁ ଘୋଡ଼ି ହୋଇ ରୁମ୍ରେ ଶୋଇଥିଲି। ମୋ ମନ ବିଲକୁଲ ବି ଭଲ ଲାଗୁନଥିଲା। ଠିକ୍ ସେହି ସମୟରେ ମୋ ବାପା ରୁମ୍କୁ ଆସିଲେ ଆଉ କହିବାକୁ ଲାଗିଲେ, ଆରେ ଆରତି, ତୁ ଛୋଟ ଛୋଟ କଥାକୁ ଧରି ବସି ନିଜ ମନ ଖରାପ କାହିଁକି କରୁଛୁ? ବାହା ହିଁ ତ ହେବାର ଅଛି। ଏହା ଏମିତି କେଉଁ କଷ୍ଟ କାମ ଯେ ତୁ ଏତେ ମନ ଦୁଃଖ କରୁଛୁ? ଏଇ ନେ, ଏଇ 7ଟି ବଟିକା ଖାଇଦେ, ଦେଖିବୁ ଏବେ ତୋର ବାହାଘର କେତେ ଜଲ୍ଦି ହୋଇଯିବ। ମୁଁ ଅଜବ ନଜରରେ ବାପାଙ୍କ ଆଡ଼କୁ ଦେଖିବାକୁ ଲାଗିଲି କି ଏହି ନାଲି ନେଳି ବଟିକା ସହ ମୋ ବାହାଘରର କ'ଣ ସମ୍ପର୍କ? ବାପା ମୋତେ ଜବରଦସ୍ତି ଉଠେଇକି ବସେଇଦେଲେ ଆଉ କହିବାକୁ ଲାଗିଲେ ଯେ ଏଥିରେ ଏତେ ଭାବିବାର କ'ଣ ଅଛି? ମୁଁ ତ ବାପା, ମୁଁ ଯାହା ବି କରିବି ତୋ ମଙ୍ଗଳ ପାଇଁ ହିଁ କରିବି। ଏହି ବଟିକା ବି ତୋ ବାହାଘର ପାଇଁ ମୁଁ ତୋତେ ଦେଉଛି। ବାପାଙ୍କ କଥା ମୋ ମୁଣ୍ଡରେ କିଛି ବି ପଶୁନଥିଲା। ହେଲେ ବାପାଙ୍କ ଆଗରେ ମୋ କଥା ବା କେଉଁଠି ରହିଥାନ୍ତା? ସେଥିପାଇଁ ମୁଁ ଚୁପଚାପ ସେ ବଟିକା ଖାଇନେଲି। ମୁଁ ବାପାଙ୍କୁ ପଚାରିଲି ଯେ ଏ ବଟିକା କେଉଁଥିପାଇଁ, ତମେ ୟାକୁ କେଉଁଠୁ ଆଣିଛ? ହେଲେ ବାପା ମୋ କଥାର ଉତ୍ତର ଦେବା ବଦଳରେ ମୋତେ ମୋ ପୂର୍ବ କଥାର କାହାଣୀ ଶୁଣାଇବା ଆରମ୍ଭ କରିଦେଲେ। ମୁଁ ବହୁତ ଧ୍ୟାନର ସହିତ ତାଙ୍କ କଥା ଶୁଣୁଥିଲି। ଜଣା ନାହିଁ ମୋ ଭାଗ୍ୟରେ କ'ଣ ଲେଖାଥିଲା। 38 ବର୍ଷ ବୟସରେ ମଧ୍ୟ ମୁଁ ମୋ ବାପ ଘରେ ବସି ରହିଥିଲି, ଯେତେବେଳେ କି ମୋ ବୟସର ସବୁ ଝିଅମାନେ ଏବେ 4ଟି ଛୁଆର ମା ହୋଇସାରିବେଣି। ମୁଁ ଯେବେ ବି ଯାହା ବାହାଘରକୁ ଯାଉଥିଲି ତ ସେଠି ଏକ କୋଣରେ ଲୁଚିକି ବସି ଯାଉଥିଲି, କାହିଁକି ନା ଲୋକମାନଙ୍କ ନଜର ଆଉ ପ୍ରଶ୍ନ ମୋତେ ଶାନ୍ତିରେ ନିଶ୍ୱାସ ନେବାକୁ ଦେଉନଥିଲା। ଏବେ ପର୍ଯ୍ୟନ୍ତ ଜଣା ନାହିଁ କେତେ ଲୋକ ମୋ ପାଇଁ ପ୍ରସ୍ତାବ ନେଇକି ଆମ ଘରକୁ ଆସିଥିଲେ, କିନ୍ତୁ ଯିବା ପୂର୍ବରୁ ସେମାନେ କେବେ ହେଲେ ମନା କରିବାକୁ ଭୁଲୁନଥିଲେ। କେତେବେଳେ ମୁଁ ନିଜ ମୁହଁକୁ ଆଇନାରେ ଦେଖୁଥିଲି ତ କେବେ ନିଜ କେଶରୁ ଓହ୍ଲାଉଥିବା ଚାନ୍ଦିନୀକୁ ଦେଖି କାନ୍ଦିବାକୁ ଲାଗୁଥିଲି। କେବେ ମୁଁ ବାପାଙ୍କ ଆଗରେ ଜିଦି କରୁଥିଲି କି କାହା ସହିତ ବି ମୋ ବାହାଘର କରେଇ ଦିଅନ୍ତୁ ବୋଲି। ମୁଁ ଏବେ ଏ ଘରେ ରହିବାକୁ ଚାହୁଁନଥିଲି। ସବୁ ଝିଅଙ୍କ ପରି ମୋର ମଧ୍ୟ ଇଚ୍ଛା ଥିଲା ଯେ ମୋ ଜୀବନରେ ମଧ୍ୟ ଜଣେ ପୁରୁଷ ରହୁ, ଯାହାକୁ କି ମୁଁ ନିଜର ବୋଲି କହିପାରିବି ଆଉ ତା ସହ ନିଜର ଦୁଃଖ ସୁଖ ବାଣ୍ଟି ପାରିବି। ମୋ ଜୀବନରେ ମୋ ବାପାଙ୍କ ଛଡ଼ା ଆଉ କେହି ନଥିଲେ। ଏମିତି ବହୁତ କଥା ଥାଏ ଯାହାକୁ କି ଝିଅମାନେ ନିଜ ବାପା ମାଆଙ୍କୁ ନୁହେଁ, ବରଂ ନିଜ ଜୀବନସାଥୀକୁ ହିଁ କହିଥାନ୍ତି। କିନ୍ତୁ ସେ ଜୀବନସାଥୀ ବୋଧେ ମୋ ଭାଗ୍ୟରେ ହିଁ ଲେଖା ନଥିଲା। ମୁଁ ଏବେ ଏ ପରିସ୍ଥିତିକୁ ସାମ୍ନା କରି କରି ବିରକ୍ତ ହୋଇଯାଇଥିଲି। ମୁଁ ଯେବେ ବି ମୋ ବାପାଙ୍କୁ ବାହାଘର କଥା କହୁଥିଲି କିମ୍ବା କୌଣସି ପୁଅ ଘର ଲୋକ ବାହାଘର ପାଇଁ ମନା କରି ଚାଲିଯାଉଥିଲେ ତ ବାପା ସେଇ 7ଟି ବଟିକା ଦେଇ ଦେଉଥିଲେ ଆଉ ବଟିକା ଖୁଆଇକି କହୁଥିଲେ ଯେ ଦେଖିବୁ, ଏଥର ତ ବାହାଘର ଜଲ୍ଦି ହୋଇଯିବ। କେବେ କେବେ ତ ମୋତେ ଲାଗୁଥିଲା କି ବୟସ ବଢ଼ିବା ସହ ବାପାଙ୍କର ମୁଣ୍ଡ ବି ଖରାପ ହୋଇଗଲାଣି, କାହିଁକି ନା ବଟିକା ଖାଇବା ଦ୍ୱାରା କାହାର ବାହାଘର କେମିତି ହୋଇପାରିବ? ଯେବେ ପର୍ଯ୍ୟନ୍ତ ବାପା ନିଜେ ହିଁ କୌଣସି ଭଲ ଜାଗାରେ ମୋ ବାହାଘର ନ କରାଇବେ, ସେବେ ପର୍ଯ୍ୟନ୍ତ ଏ ବଟିକାରେ କିଛି ବି ହେବ ନାହିଁ। ବଟିକା ସାହାରାରେ ମୁଁ 5 ବର୍ଷ ବିତେଇ ସାରିଥିଲି। ହେଲେ ଗୋଟେ ଦିନ ଅଚାନକ ସହରରୁ ମୋ ପାଇଁ ଏକ ବଡ଼ ଓକିଲଙ୍କ ପ୍ରସ୍ତାବ ଆସିଲା, ଯାହା ସ୍ତ୍ରୀର କି ମୃତ୍ୟୁ ହୋଇସାରିଥିଲା ଆଉ ତାଙ୍କର ଏକ ଝିଅ ମଧ୍ୟ ଥିଲା। ମୁଁ ବାପାଙ୍କୁ କହିଲି ଯେ ମୋତେ ଏ ପ୍ରସ୍ତାବରେ କୌଣସି ଆପତ୍ତି ନାହିଁ, ଆପଣ ମୋ ବାହାଘର ଏଇଠି କରେଇ ଦିଅନ୍ତୁ। କିନ୍ତୁ ବାପା ଏହା କହି ମନା କରିଦେଲେ ଯେ କୌଣସି ବିବାହିତ ପୁରୁଷ ସହ ସେ ମୋ ବାହାଘର କେବେ ହେଲେ କରିବେ ନାହିଁ। ବାପାଙ୍କର ଏକଥା ଉପରେ ମୋତେ ବହୁତ ରାଗ ଲାଗୁଥିଲା କି ଏବେ ମୁଁ କୌଣସି 18-19 ବର୍ଷର ଯବାନ ଝିଅ ନଥିଲି ଯେ ଯାହା ପାଇଁ କି ତା ମନ ପସନ୍ଦର ପ୍ରସ୍ତାବ ଆସିବ। ବାପାଙ୍କର ଏହି ଇଚ୍ଛାରେ ହିଁ ମୋ ବୟସ ଗଡ଼ି ଚାଲିଥିଲା, କିନ୍ତୁ ବାପାଙ୍କୁ ଏବେ ବି ଏହା ଅନୁଭବ ହେଉନଥିଲା। ମୁଁ ରାଗିଯାଇ ନିଜ ରୁମ୍କୁ ଚାଲିଗଲି। କିଛି ସମୟ ପରେ ବାପା ମୋ ରୁମ୍ର କବାଟ ଜୋର ଜୋରରେ ବାଡ଼େଇବାକୁ ଲାଗିଲେ। ବାଧ୍ୟ ହୋଇ ମୋତେ କବାଟ ଖୋଲିବାକୁ ପଡ଼ିଲା। କିନ୍ତୁ ମୁଁ ଭାବି ନେଇଥିଲି ଯେ ମୁଁ ବାପାଙ୍କ ସହିତ କିଛି ବି କଥା ହେବିନି ବୋଲି। ଯେତେବେଳେ ବାପାଙ୍କୁ ମୋ ଭାବନାର କିଛି ଚିନ୍ତା ହିଁ ନଥିଲା ଆଉ ନା ହିଁ ମୋ ବଢ଼ୁଥିବା ବୟସର ଅନୁଭବ ଥିଲା, ସେଥିପାଇଁ ମୋତେ ବି ତାଙ୍କ ସହ କୌଣସି କଥା ହେବାର ନାହିଁ। ବାପା ରୁମ୍କୁ ଆସିଲେ ଆଉ ମୋତେ ବହୁତ ସ୍ନେହରେ ବୁଝେଇଲେ କି ଆରତି, ତୁ ଏତେ ବ୍ୟସ୍ତ ହନା, ତୋ ଭାଗ୍ୟରେ ନିଶ୍ଚିନ୍ତ ଜଣେ ଭଲ ପୁଅଟିଏ ଲେଖା ଅଛି। ମୁଁ ରାଗରେ ବାପାଙ୍କୁ କହିଲି ଯେ ସେ ଭଲ ପୁଅ କେବେ ଆସିବ? ଯେବେ ମୁଁ ବୁଢ଼ୀ ହେଇଯିବି ସେବେ ଆସିବ ନା କ'ଣ? କାହିଁକି ନା ଅଧା ବୟସ ତ ବିତିଗଲାଣି। ବାପା ସେହି 7ଟି ବଟିକା ଏବଂ କ୍ଷୀର ଗ୍ଲାସ୍ ମୋ ଆଗରେ ରଖିଦେଲେ ଆଉ କହିଲେ, ତାକୁ ପିଇନେ ଆଉ ଦେଖିବୁ କେମିତି ଭଲ ପୁଅ ମିଳିଯିବ। ମୁଁ ବାପାଙ୍କୁ ସିଧା ସିଧା କହିଦେଲି ଯେ ମୋତେ ଏବେ ଆଉ ଏଇ ବଟିକା ଖାଇବାର ନାହିଁ। ଏତେ ବର୍ଷରୁ ମୁଁ ଯେତେବେଳେ ବି ବାହାଘରର ନାଁ ନେଇଛି, ତମେ ମୋତେ ଏ ବଟିକା ସବୁ ଦେଇ ମୋ ମୁହଁ ବନ୍ଦ କରିଦେଇଛ, କିନ୍ତୁ ଏ ବଟିକା ଦ୍ୱାରା କିଛି ବି ହେବାର ନାହିଁ। ମୋ କଥା ଶୁଣି ବାପା କହିବାକୁ ଲାଗିଲେ ଯେ ଏହା ଯାଦୁର ବଟିକା, ଏହା ତ ଭାଗ୍ୟ ବଦଳେଇ ଦେବ।
ମୁଁ ରାଗରେ ବାପାଙ୍କୁ ଦେଖୁଥିଲି। ଜଣା ନାହିଁ ସେ କେଉଁ ଯୁଗରେ ବଞ୍ଚୁଛନ୍ତି। ଏବେ ପର୍ଯ୍ୟନ୍ତ ତ ସେ ବଟିକା ଦ୍ୱାରା ନା ହିଁ ମୋ ଭାଗ୍ୟ ବଦଳିଥିଲା ଆଉ ନା ହିଁ ମୋ ବାହାଘର ହୋଇଥିଲା। ଏମିତି ନୁହେଁ କି ମୋ ପାଇଁ ପ୍ରସ୍ତାବ ଆସୁନଥିଲା, କିନ୍ତୁ ଜଣା ନାହିଁ କେଜାଣି କାହିଁକି ପୁଅବାଲା ସବୁବେଳେ ବାହାଘର ପାଇଁ ମନା କରି ଚାଲିଯାଉଥିଲେ। ନହେଲେ ସେମାନେ ମନା କରିବା ପୂର୍ବରୁ ବାପା ନିଜେ ହିଁ ମନା କରିଦେଉଥିଲେ। ପ୍ରଥମେ ପ୍ରଥମେ ବାପା ଯେତେବେଳେ ମୋତେ ଏ ବଟିକା ଖୁଆଉଥିଲେ ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ହେଲେ ମୋ ବାପା ମୋତେ କହିଥିଲେ ଯେ ଏ ବଟିକା ଖାଇବା ଦ୍ୱାରା ମୋ ସୁନ୍ଦରତାକୁ ସତେଜ ରଖିବ, ପରିସ୍ଥିତି ଆଉ ବୟସ ବଢ଼ିବା ଦ୍ୱାରା ମୋ ଝାଉଁଳି ଯାଇଥିବା ଚେହେରାରେ ପୁଣି ଥରେ ଚମକ ଫେରିଆସିବ। ବାପାଙ୍କ କଥା ଶୁଣି ମୁଁ ଖୁସି ହୋଇଯାଉଥିଲି ଆଉ କ୍ଷୀର ସହ ସେ ବଟିକା ସବୁକୁ ଖାଇ ନେଉଥିଲି। ବଟିକା ଖାଇସାରିବା ପରେ ମୁଁ ଗଭୀର ନିଦରେ ଶୋଇଯାଉଥିଲି। କିନ୍ତୁ 5 ବର୍ଷ ବିତିଗଲା ପରେ ବି ନା ହିଁ ମୋ ଭାଗ୍ୟର କବାଟ ଖୋଲିଥିଲା ଆଉ ନା ହିଁ ମୋ ପାଇଁ କେହି ବରଯାତ୍ରୀ ନେଇକି ଆସିଥିଲା। ମୋ ବୟସ ପାଖାପାଖି 38 ବର୍ଷ ହୋଇସାରିଥିଲା। ଆଉ ଗୋଟେ ଝିଅ ପାଇଁ ଏତେ ଅଧିକ ବୟସରେ ପ୍ରସ୍ତାବ ଆସିବାଟା ବହୁତ ମୁସ୍କିଲ ଥିଲା। ଏଥିପାଇଁ ମୋ ଆଶା ଭରସା ସବୁ ହାର ମାନି ସାରିଥିଲା। ମୁଁ ସବୁବେଳେ କୌଣସି ନା କୌଣସି କୋଣରେ ବସି କାନ୍ଦିବାକୁ ଲାଗୁଥିଲି। ମୁଁ ବାପାଙ୍କୁ କହିଦେଇଥିଲି ଯେ ଯଦି ଶୀଘ୍ର ମୋ ବାହାଘର ନ ହୁଏ, ତେବେ ମୁଁ ଆତ୍ମହତ୍ୟା କରିଦେବି। ମୋ ଅବସ୍ଥା ଦେଖି ବାପା ସେହି 7ଟି ବଟିକା ଖୁଆଇଦେଲେ ଆଉ ସାନ୍ତ୍ୱନା ପାଇଁ ଇଆଡ଼ୁ ସିଆଡ଼ୁ କହି ମୋତେ ବୁଝେଇଦେଲେ। ତା ପରଦିନ ଯେତେବେଳେ ପୁଅବାଲା ପ୍ରସ୍ତାବ ନେଇ ଆମ ଘରକୁ ଆସିଲେ ତ ପୁଅର ଭଉଣୀ ଏକ ମଧ୍ୟସ୍ଥି ସହ ଆସିଥିଲା ଆଉ ସେ ପ୍ରଥମ ଦେଖାରେ ହିଁ ମୋତେ ପସନ୍ଦ କରି ନେଇଥିଲା। ଏକଥା ମୋ ପାଇଁ ବହୁତ ଆଶ୍ଚର୍ଯ୍ୟର କଥା ଥିଲା, କାହିଁକିନା ବୟସ ବଢ଼ିବା ସହ ମୋ ଚେହେରାରେ ଭାଙ୍ଗ ପଡ଼ିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ମୋ ଚେହେରାରୁ ସଫା ସଫା ମୋ ବୟସ ଜଣାପଡ଼ିଯାଉଥିଲା। ତାପରେ ମୁଁ ଭାବିଲି ଯେ ତାଙ୍କ ଭାଇ ବୋଧେ ମୋଠୁ ବି ବୟସରେ ଅଧିକ ବଡ଼ ହୋଇଥିବେ, ନହେଲେ ଆଗରୁ ହିଁ ବିବାହିତ ହୋଇଥିବେ, ସେଥିପାଇଁ ବୋଧେ ସେ ମୋତେ ପସନ୍ଦ କରିଛନ୍ତି। କିନ୍ତୁ ଯେମିତି ହିଁ ଫଟୋ ମୋ ହାତକୁ ଆସିଲା ତ ମୋ ହୋସ୍ ଉଡ଼ିଗଲା। ସେ ତ ବୟସରେ ମୋଠୁ ବି ବହୁତ ଛୋଟ ଥିଲେ। ଫଟୋରେ କୌଣସି ଖରାପ ନଜର ଆସୁନଥିଲା ଆଉ ନା ହିଁ ସେମାନେ ପୁଅ ବିଷୟରେ କୌଣସି ଖରାପ ଗୁଣ କିମ୍ବା ବଦ ଅଭ୍ୟାସ ବତାଇଥିଲେ। ମୁଁ ଆଶ୍ଚର୍ଯ୍ୟ ଆଉ ଚିନ୍ତିତ ଭାବରେ ବାରମ୍ବାର ଫଟୋକୁ ଦେଖୁଥିଲି। ସେମାନେ ଚାଲିଯିବା ପରେ ଯେତେବେଳେ ମୁଁ ଏହି କଥା ବାପାଙ୍କୁ କହିଲି ତ ସେ ହସି ହସି କହିଲେ ଯେ ତୋ ଭାଗ୍ୟ ଏବେ ଖୋଲିଯାଇଛି ଆଉ ତୁ ଏବେ ବି ଚିନ୍ତିତ ଅଛୁ। ବାପା ଯେମିତି ହିଁ ଏ ପ୍ରସ୍ତାବ ପାଇଁ ହଁ ଭରିଲେ ତ ମୁଁ ଖୁସିରେ ନାଚି ଉଠିଲି। ବାପାଙ୍କ ବଟିକା କାମ ଦେଇଦେଇଥିଲା। ବାପା ଗୋଟେ ମାସ ଭିତରେ ହିଁ ମୋ ବାହାଘର ତାରିଖ ଠିକ୍ କରିଦେଇଥିଲେ ଆଉ ଜଲ୍ଦି ଜଲ୍ଦି ବାହାଘରର ସବୁ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ବାପା ନିଜ ହାତରେ ହିଁ ମୋ କନ୍ୟାଦାନ କରିଦେଇଥିଲେ ଆଉ ମୋତେ ବିଶ୍ୱାସ ହେଉନଥିଲା ଯେ ମୁଁ ମୋ ବାପ ଘରୁ ବିଦା ହୋଇ ମୋ ଶାଶୁ ଘରେ ଆସି ପହଞ୍ଚି ଯାଇଥିଲି ବୋଲି। ମୁଁ ନାଲି ଶାଢ଼ୀରେ ବୋହୂ ସାଜି ବସି ରହିଥିଲି ଆଉ ମୋ ବୟସ ବହୁତ ଅଧିକ ହୋଇସାରିଥିଲା। ହେଲେ ମୋ ମନର ଇଚ୍ଛା ମୋ ହୃଦୟରେ ଏବେ ବି ଆଗ ଭଳି ଯବାନ ଥିଲା, କାହିଁକିନା ଏହା ମୋର ପ୍ରଥମ ବିବାହ ଥିଲା ଆଉ ବାହାଘରକୁ ନେଇ ମୁଁ ଏତେ ବର୍ଷ ଧରି ଅପେକ୍ଷା କରିଥିଲି। ଆଉ ଯେତେବେଳେ ଏ ରାତି ଆସିଲା ତ ମୁଁ ଖୁସିରେ ପାଗଳି ହୋଇଯାଉଥିଲି। ଜଣା ନାହିଁ କେତେ ବର୍ଷରୁ ଏ ସ୍ୱପ୍ନ ଅଙ୍ଗାର ଭଳି ମୋ ମନରେ କୁହୁଳି କୁହୁଳି ଦବି ରହିଥିଲା କି ମୋ ଜୀବନରେ ବି କେହି ପୁରୁଷ ରହୁ, ଯିଏକି ମୋତେ ବହୁତ ଭଲ ପାଉଥିବ, ଯାହା ପାଇଁ ମୁଁ ହିଁ ସବୁ କିଛି ହୋଇଥିବି ଆଉ ଯିଏକି ମୋ ପାଇଁ ସାରା ଦୁନିଆ ଆଗରେ ଛିଡ଼ା ହେବ। ଆଉ ଆଜି ମୋ ମନରେ ଏ ଅଙ୍ଗାର ଲିଭି ଯାଇଥିଲା, କାହିଁକି ନା ମୁଁ ବାହା ହୋଇ ସେ ଘରକୁ ଚାଲି ଯାଇଥିଲି। 38 ବର୍ଷ ବୟସରେ ବୋହୂ ବନିବା ଏକ ଅଲଗା ଅନୁଭବ ଥିଲା ଆଉ ମୁଁ ବାରମ୍ବାର ନିଜକୁ ନିଜେ ଆଇନାରେ ଦେଖୁଥିଲି। ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ମୁଁ ଅଧିକ ବୟସ୍କ ଲାଗୁନି ତ? ଏମିତି ନ ହେଉଯାଉ ଯେ ବାହାଘରର ପ୍ରଥମ ରାତିରେ ହିଁ ମୁଁ ମୋ ସ୍ୱାମୀଙ୍କ ହୃଦୟରେ ଜାଗା ବନେଇ ପାରିବି ନାହିଁ, ସେ ମୋତେ ବୁଢ଼ୀ ଭାବିବେନି ତ? ବାହାଘର ପୂର୍ବରୁ ମୁଁ ମୋ ଚୁଟିକୁ ମଧ୍ୟ କଲର୍ କରିଦେଇଥିଲି। ଯେମିତି ହିଁ ମୋତେ କବାଟ ପାଖରୁ କାହାର ଆସିବାର ଶବ୍ଦ ଶୁଣାଗଲା ତ ମୁଁ ଜଲ୍ଦି ଜଲ୍ଦି ଓଢ଼ଣୀ ପକାଇ ଖଟ ଉପରେ ବସିଗଲି ଆଉ ନିଜକୁ ନିଜେ ସାନ୍ତ୍ୱନା ଦେଲି ଯେ ଏମିତି କିଛି ବି ହେବ ନାହିଁ ବୋଲି। କମ୍ ବୟସର ଝିଅମାନଙ୍କ ପରି ମୋତେ ଲାଜ କରିବା ତ ଆସୁନଥିଲା, ହେଲେ ମୁଁ ମୁଣ୍ଡ ତଳକୁ କରି ବସିଯାଇଥିଲି। ଇମ୍ରାନକୁ ନେଇ ମୋ ମନ ଭିତରଟା ଅସ୍ଥିର ହୋଇଯାଉଥିଲା। ଇମ୍ରାନ ଭିତରକୁ ଆସିଗଲେ ଆଉ ମୋ ପାଖରେ ଆସି ବସିଗଲେ। ହେଲେ ସେ ନା ହିଁ ମୋ ଓଢ଼ଣା କାଢ଼ିଲେ ଆଉ ନା ହିଁ କିଛି ସମୟ ପର୍ଯ୍ୟନ୍ତ ସେ ମୋ ସହ କିଛି କଥା ହେଲେ। ମୋତେ ଏକ ଅଜଣା ଭୟ ଅନୁଭବ ହେଉଥିଲା। ସେ ବୟସରେ ମୋଠୁ କମ୍ ଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ଥିଲେ। ମୋତେ ଏହି ଭୟ ଖାଇଯାଉଥିଲା ଯେ ତାଙ୍କ ଘର ଲୋକ ଜବରଦସ୍ତି ତାଙ୍କ ବାହାଘର ମୋ ସହ କରେଇ ଦେଇନାହାନ୍ତି ତ? ସେ ମୋତେ ବାଧ୍ୟରେ ବାହା ହୋଇନାହାନ୍ତି ତ? ବାହାଘର ପୂର୍ବରୁ ମୋର ଆଉ ଇମ୍ରାନଙ୍କର କୌଣସି ଦେଖା ସାକ୍ଷାତ ହୋଇନଥିଲା। ଆମେ ପରସ୍ପରକୁ କେବଳ ଫଟୋରେ ହିଁ ଦେଖିଥିଲୁ।
ଯେତେବେଳେ ବହୁତ ଡେରି ପର୍ଯ୍ୟନ୍ତ ଇମ୍ରାନ ନିଜ ମୁହଁରୁ ପଦେ ହେଲେ ବି ଶବ୍ଦ ବାହାର କଲେନି, ତ ମୁଁ ନିଜେ ହିଁ ନିଜର ଓଢ଼ଣୀ ଉଠେଇଦେଲି। ମୋ ପୁରା ଶରୀର ଥଣ୍ଡା ପଡ଼ିଯାଇଥିଲା। ମୋତେ ଅନୁଭବ ହୋଇସାରିଥିଲା ଯେ ସେ ମୋତେ ବାଧ୍ୟରେ ବାହା ହୋଇଛନ୍ତି ବୋଲି। ମୁଁ ତୁରନ୍ତ ହିଁ ଇମ୍ରାନଙ୍କର ହାତ ଧରିନେଲି ଆଉ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଥିଲି ଯେ ମୁଁ ସାରା ଜୀବନ ତାଙ୍କ ବିଶ୍ୱସ୍ତ ହୋଇ ରହିବି ବୋଲି ଆଉ ତାଙ୍କର ସାରା ଜୀବନ ସେବା କରିବି। ବାସ୍, ମୋତେ ଖାଲି ଗୋଟିଏ ସୁଯୋଗ ଦିଅ। ମୋ କଥା ଶୁଣି ଇମ୍ରାନ ଅଜବ ଭାବରେ ହସିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ ଯେ ତମକୁ ସୁଯୋଗ ଦେବା କ'ଣ ଦରକାର, ତମେ ତ ଆଗରୁ ହିଁ ଜଣେ ଅନୁଭବୀ ସ୍ତ୍ରୀ ଲୋକ। ଇମ୍ରାନଙ୍କ କଥା ଶୁଣି ମୁଁ ଲଜ୍ଜିତ ହୋଇଗଲି। ମୋତେ ଏମିତି ଲାଗିଲା କି ସେ ମୋ ବୟସର ମଜାକ ଉଡ଼ାଉଛନ୍ତି, କାହିଁକିନା ମୁଁ ବୟସରେ ତାଙ୍କଠୁ ପାଖାପାଖି 5 ବର୍ଷ ବଡ଼ ଥିଲି। ଆଉ ମୋତେ ଏମିତି ଲାଗୁଥିଲା ଯେ ସେ ମୋତେ ଆପଣେଇବେ ନାହିଁ ବୋଲି। କିନ୍ତୁ କଥା କିଛି ଅଲଗା ଥିଲା। ଇମ୍ରାନ ନିଜ ମୋବାଇଲ ଫୋନ୍ ବାହାର କଲେ ଆଉ ସ୍କ୍ରିନ୍ ଉପରେ କିଛି ବଟନ୍ ଚିପିଲା ପରେ ଯେମିତି ହିଁ ତାଙ୍କ ଫୋନ୍କୁ ମୋ ସାମ୍ନାରେ ରଖିଲେ, ତ ମୋ ପାଦ ତଳୁ ମାଟି ଖସିଗଲା। କାହିଁକିନା ତାଙ୍କ ଫୋନ୍ ସ୍କ୍ରିନ୍ରେ ଆଉ କେହି ନୁହେଁ, ବରଂ ମୁଁ ଥିଲି। ଆଉ ଏହି ଦୃଶ୍ୟ ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। ମୋର ଏମିତିକା ଫଟୋ ଇମ୍ରାନଙ୍କ ଫୋନ୍କୁ କିଏ ପଠାଇଥିଲା? ମୁଁ କିଛି ବୁଝିପାରୁନଥିଲି ଏବଂ ଲୁହ ଭିଜା ନଜରରେ ମୁଁ ଇମ୍ରାନଙ୍କ ଆଡ଼କୁ ଦେଖିଲି ଆଉ ପଚାରିଲି ଯେ ଏ କ'ଣ? ସେ ଘୃଣା ଭରା ସ୍ୱରରେ କହିଲେ ଯେ ଏହା ତ ତମେ ମୋତେ କହିବ ଯେ ଇଏ କ'ଣ? ତମର ଏମିତିକା ଫଟୋ ମୋ ପାଖରେ ଆସି ପହଞ୍ଚି ସାରିଲାଣି ଆଉ ତମେ ମୋତେ ହିଁ ପଚାରୁଛ ଯେ ଇଏ କ'ଣ? ତମେ ନିଜେ ହିଁ ଦେଖ କି ତମର ଇଏ କେମିତିକା ଫଟୋ, ଏଥିରେ ତମକୁ କ'ଣ ଦେଖାଯାଉଛି? ଏହି ଫଟୋ ତ ନିଜେ ହିଁ ଚିଲେଇ ଚିଲେଇ କହୁଛି ଯେ ତମେ ତ ଆଗରୁ ହିଁ। ଇମ୍ରାନ ଘୃଣାରେ ନିଜ ମୁହଁ ଫେରେଇ ନେଇଥିଲେ ଆଉ କହୁଥିଲେ ଯେ ତମେ ତ ପୂର୍ବରୁ ହିଁ ପୂରାପୂରି ଭାବରେ ଅନୁଭବୀ। ମୁଁ ଯଦି ବାହାଘର ପୂର୍ବରୁ ଏ ଫଟୋ ଦେଖିଥାନ୍ତି, ତେବେ କେବେ ହେଲେ ମୁଁ ତୁମକୁ ବିବାହ କରିବା କଥା ଭାବି ହିଁ ନଥାନ୍ତି। ମୁଁ ତୁମକୁ ଏହା ଭାବି ଆପଣେଇଥିଲି ଯେ ତମେ ଏକ କୁଆଁରୀ ଏବଂ ସିଧା ସାଧା ଝିଅ ବୋଲି, ଯାହାର କି ଏପର୍ଯ୍ୟନ୍ତ ବାହାଘର ହୋଇନି, ଆଉ ମୁଁ ତୁମକୁ ଆଶ୍ରୟ ଦେବି ଏବଂ ଆମେ ଦୁଇ ଜଣ ମିଶି ଖୁସିରେ ରହିବା ଭାବି। କିନ୍ତୁ ମୋତେ ବା କ'ଣ ଜଣାଥିଲା ଯେ ଚତୁର୍ଥ ଦିନ ରାତିରେ ହିଁ ମୋତେ ତୁମର ଏମିତିକା ଫଟୋ ଦେଖିବାକୁ ମିଳିବ, ଯାହାକୁ ଦେଖି ମୋ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିବ। ଫଟୋକୁ ଦେଖିଲା ପରେ ମୁଁ ଜାଣିସାରିଥିଲି ଯେ ତମେ କେମିତିକା ଝିଅ, ଆଉ ମୋ ସାମ୍ନାରେ ଏମିତି ଓଢ଼ଣା ଟାଣି ବସିଛ ଯେମିତି ବହୁତ ସଂସ୍କାରୀ ଝିଅ। ଯଦି ତମେ ଏସବୁ ଆଗରୁ ହିଁ କରିସାରିଥିଲ, ତେବେ ମୋତେ କ'ଣ ପାଇଁ ବାହା ହେଉଥିଲ? ନିଜକୁ କୁଆଁରୀ ବୋଲି ଦେଖେଇ ହେବାର ଅଭିନୟ କ'ଣ ପାଇଁ କଲ? ଇମ୍ରାନଙ୍କ ଶବ୍ଦ ମୋ ଓଠକୁ ଯେମିତି ସିଲେଇ କରିଦେଇଥିଲା। ମୁଁ ଚୁପଚାପ ତାଙ୍କ ମୁହଁକୁ ଚାହିଁ ରହିଥିଲି। ମୁଁ ବହୁତ କିଛି କହିବା ପାଇଁ ଚାହୁଁଥିଲି, ହେଲେ ମୋ ପାଟି ମୋ ସାଥ ଦେଉନଥିଲା। କିଛି ସମୟ ପୂର୍ବରୁ ଯେଉଁ ଇଚ୍ଛା ଏବଂ ଅନୁଭବ ମୋ ଭିତରେ ସୃଷ୍ଟି ହୋଇଥିଲା, ସେସବୁ କ୍ଷଣକ ମଧ୍ୟରେ ପାଣି ଫୋଟକା ପରି ଫାଟି ଯାଇଥିଲା। ଏବେ ମୁଁ ବୁଝିପାରୁନଥିଲି ଯେ ଇମ୍ରାନଙ୍କୁ ମୁଁ କ'ଣ କହିବି ବୋଲି। ଯେଉଁ ସବୁ ଶବ୍ଦ ମୁଁ ମାସେ ହେଲାଣି ଲୁଚେଇ ରଖିଥିଲି ଆଉ ଆଖିରେ ଆଖିରେ ହିଁ ଇମ୍ରାନଙ୍କୁ କହିବାକୁ ଚାହୁଁଥିଲି, ସେସବୁ ଯେମିତି କୁଆଡ଼େ ହଜିଯାଇଥିଲା। ମୋତେ ଜଣା ନଥିଲା ଯେ ମୋର ଏମିତିକା ଫଟୋ ମୋ ସ୍ୱାମୀଙ୍କ ପାଖକୁ କେଉଁଠୁ ଆସିଲା, କିନ୍ତୁ ଯାହା ବି ଥିଲା ସବୁକିଛି ସରିଯାଇଥିଲା। ମୋର ଏମିତିକା ଫଟୋ ଦେଖିଲା ପରେ ଇମ୍ରାନ କେବେ ହେଲେ ମୋତେ ତାଙ୍କ ଜୀବନରେ ରଖିନଥାନ୍ତେ। ଏକଥା ଭାବି ଭାବି ମୋ ଜୀବନ ଚାଲିଗଲା ଭଳି ଲାଗୁଥିଲା। ବହୁତ ମାନସିକ ଓ ପୂଜାବ୍ରତ ପରେ ଯାଇ ମୋର ଏହି ବୟସରେ ବାହାଘର ହୋଇଥିଲା ଆଉ ମୁଁ ମୋ ଶାଶୁଘରକୁ ଆସିଥିଲି। ହେଲେ ପ୍ରଥମ ରାତିରେ ସବୁକିଛି ମାଟିରେ ମିଶି ଯାଇଥିଲା। ମୋ ଆଖିରେ ଲୁହ ଚାଲି ଆସିଥିଲା। ମୋ ଫଟୋ ଏବେ ମୋ ଆଖି ଆଗରେ ଖୋଲା ପଡ଼ିଥିଲା, ଯାହାକୁ କି ମୁଁ ସ୍ପଷ୍ଟ ଭାବରେ। ମୁଁ ମୋ ଆଖି ତଳକୁ କଲି। ୟାଠୁ ଅଧିକ ମୁଁ ସେ ଫଟୋକୁ ଦେଖିପାରିନଥାନ୍ତି। ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା ଭଳି ଲାଗୁଥିଲା, କାହିଁକିନା ଇମ୍ରାନ କହୁଥିଲେ, ତମେ ଜଣେ ଧୋକେବାଜ ବାହାରିଲ, ଜଣା ନାହିଁ କାହା କାହା ସହିତ। ମୁଁ ତାଙ୍କ ପୁରା କଥା ଶୁଣିବା ପୂର୍ବରୁ ହିଁ ମୋ ଦୁଇ ହାତ ଦୁଇ କାନ ଉପରେ ରଖିଦେଲି, ଏଥିପାଇଁ ଯେ ଇମ୍ରାନଙ୍କ ଶବ୍ଦ ମୋ ଦେହକୁ ଖଣ୍ଡ ଖଣ୍ଡ କରି ପକାଇଲା ଭଳି ଅନୁଭବ ହେଉଥିଲା। ମୋ ପୂର୍ବ ସମୟ ବହୁତ ମୁସ୍କିଲରେ ବିତିଥିଲା। ମୋତେ ମୋ ଚଲାପଥରେ ପୂର୍ବରୁ କେବଳ କଣ୍ଟା ହିଁ କଣ୍ଟା ମିଳିଥିଲା। ମୁଁ ଆଖି ବନ୍ଦ କରି ମୋ ବିତି ଯାଇଥିବା ଦିନଗୁଡ଼ିକୁ ଭାବୁଥିଲି, ଯେଉଁଠୁ କି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିନଥିଲି। ଆଉ ଆଜି ଯେତେବେଳେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି ବୋଲି ଭାବିଥିଲି, ତ ସେସବୁ ବି ଖରାପ ହୋଇଗଲା। ମୋ ନାଁ ଆରତୀ। ମୋ ଜନ୍ମ କଟକ ଜିଲ୍ଲାର ଏକ ଛୋଟ ଗ୍ରାମରେ ହୋଇଥିଲା ଆଉ ମୋ ବାପା ମା ମୋତେ ବହୁତ ଭଲ ପାଉଥିଲେ। ହେଲେ ଭାଗ୍ୟ ଆମକୁ ଧୋକା ଦେଇଦେଲା ଆଉ ମୋ ମା ଦ୍ୱିତୀୟ ପୁଅକୁ ଜନ୍ମ ଦେଲା ସମୟରେ ହିଁ ଆମକୁ ଛାଡ଼ି ସବୁଦିନ ପାଇଁ ଏଇ ଦୁନିଆରୁ ଚାଲିଗଲା। ବହୁତ ଛୋଟ ବୟସରୁ ହିଁ ମୋ ଉପରେ ମୋ ନିଜ ଭାଇର ଦାୟିତ୍ୱ ଆସିଯାଇଥିଲା। ବାପା ତ ତାଙ୍କ ଚାକିରିକୁ ଚାଲିଯାଉଥିଲେ।
ସକାଳୁ ଘରୁ ବାହାରି ଯାଉଥିଲେ ଯେ ସନ୍ଧ୍ୟାରେ ଘରକୁ ଫେରୁଥିଲେ। ମୁଁ ନିଜଠୁ 7 ବର୍ଷର ସାନ ଭାଇକୁ ସମ୍ଭାଳୁଥିଲି। ନା ହିଁ ମୁଁ ମୋ ଛୋଟବେଳେ କୌଣସି ଖୁସି ଦେଖିଥିଲି ଆଉ ନା ହିଁ କୌଣସି ଖେଳନାରେ ଖେଳିଥିଲି। ମୋ ପାଖରେ ତ ଘର ଏବଂ ଭାଇର ଦାୟିତ୍ୱରୁ ଫୁର୍ସତ ହିଁ ନଥିଲା। ବାପା ତ ମୋତେ ପାଠ ପଢ଼ିବା ପାଇଁ ମଧ୍ୟ ଦେଇନଥିଲେ, କାହିଁକିନା ଯଦି ମୁଁ ପାଠ ପଢ଼ିଥାନ୍ତି ତେବେ ଘର କଥା କିଏ ବୁଝିଥାନ୍ତା? ଏଥିପାଇଁ ମୁଁ ପଢ଼ିନଥିଲି ଆଉ ସବୁ ପରିଶ୍ରମ, ଧ୍ୟାନ ଏବଂ ମୋ ଜୀବନ ନିଜ ଭାଇ ଉପରେ ହିଁ ଲଗେଇ ଦେଇଥିଲି। ମୋ ଛୋଟ ଭାଇ ରଞ୍ଜନ ବହୁତ ଦୁଷ୍ଟ ଥିଲା। ଘରର କାମ ସହ ମୁଁ ତା ଉପରେ ମଧ୍ୟ ନଜର ରଖୁଥିଲି। କିନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହୋଇଯାଉଥିଲା କିମ୍ବା ରଞ୍ଜନକୁ ଯଦି ଟିକିଏ ହେଲେ ବି କ୍ଷତି ପହଞ୍ଚୁଥିଲା, ମାନେ କେଉଁଠି ଟିକିଏ ଖଣ୍ଡିଆ ଖାବରା ହୋଇଯାଉଥିଲା, ତେବେ ବାପା ମୋତେ ବହୁତ ମାରୁଥିଲେ। ବାପା ରଞ୍ଜନକୁ ବହୁତ ଅଧିକ ଭଲ ପାଉଥିଲେ। ତାର ଟିକେ ଆଞ୍ଚୁଡ଼ି ହୋଇଯାଉଥିଲେ ବି ବାପାଙ୍କ ଆଖିରେ ଲୁହ ଚାଲି ଆସୁଥିଲା। ଯେତେବେଳେ କି ମୋର ବଡ଼ରୁ ବଡ଼ ଦୁଃଖ ବି ବାପାଙ୍କୁ ନଜର ଆସୁନଥିଲା। କମ୍ ବୟସରେ କାମ କରିବା ଯୋଗୁଁ ମୋ ହାତରେ ଚାରିଆଡ଼େ ଫୋଟକା ହୋଇଯାଉଥିଲା। କିନ୍ତୁ ବାପା ଥରେ ହେଲେ ବି ମୋ ହାତକୁ ଆଖି ଉଠେଇ ଚାହିଁନଥିଲେ ମଧ୍ୟ, ଆଉ ନା ହିଁ କେବେ ମୋ କଷ୍ଟ ଅନୁଭବ କରିଥିଲେ। ମୋ ଦେହ ଖରାପ ହେଉଥିଲେ କିମ୍ବା ମନ ଦୁଃଖ ଥିଲେ ମୁଁ ଲୁଚି ଲୁଚି ହିଁ ରୋଷେଇ ଘରେ କାନ୍ଦି ଦେଉଥିଲି। ରଞ୍ଜନକୁ ଯଦି ମୁଁ କିଛି ଭଲ କଥା ଶିଖେଇବା ପାଇଁ ଚେଷ୍ଟା କରୁଥିଲି ତ ସେ ବାପାଙ୍କୁ ସେ ମୋ ବିରୁଦ୍ଧରେ ମିଛ ସତ କହୁଥିଲା। ବାପା ମୋତେ ପାଟି କରୁଥିଲେ ଏବଂ ମାରିବାକୁ ଲାଗୁଥିଲେ। ଯେମିତି ହିଁ ସେ ଦଶମ ପାସ୍ କଲା ତ ତା'ର କିଛି ଖାସ୍ ନମ୍ବର ରହିନଥିଲା, ଯାହାଫଳରେ କି ତାକୁ କୌଣସି କଲେଜରେ ଆଡ଼ମିସନ୍ ମିଳିନଥିଲା। ସେଥିପାଇଁ ବାପା ତା'ର ଆଡ଼ମିସନ୍ ଏକ ଦୂର କଲେଜରେ କରେଇ ଦେଇଥିଲେ ଆଉ ସେ ହଷ୍ଟେଲରେ ରହିବାକୁ ଲାଗିଥିଲା। ଆଉ ମୁଁ ବାପାଙ୍କ ସହ ଘରେ ଏକା ରହିଯାଇଥିଲି। ରଞ୍ଜନ ଚାଲିଗଲା ପରେ ମୁଁ ଅନୁଭବ କରିପାରୁଥିଲି ଯେ ତା'ର ଉପସ୍ଥିତିରେ ମୋ ଜୀବନରେ କିଛି ଆଲୋକ ଥିଲା। ଏବେ ଏ ଘର ବିଲକୁଲ ଖାଲି ହୋଇଯାଇଥିଲା। ରଞ୍ଜନ ଚାଲିଯିବା ପରେ ବାପା ବି ମୋ ସହ ଟିକେ ଅଧିକ ମିଶିବାକୁ ଲାଗିଥିଲେ। ସେ ବସିଲେ ଉଠିଲେ ସବୁଥିରେ ମୋତେ ପଚାରୁଥିଲେ। ଏକଥା ମୋତେ ବହୁତ ଖୁସି କରିଦେଇଥିଲା। ପ୍ରାୟ ସମୟରେ ବାପା ମୋ ରୁମ୍କୁ ଚାଲି ଆସୁଥିଲେ ଆଉ 2 ଘଣ୍ଟା ମୋ ସହ ସମୟ ବିତାଉଥିଲେ ଆଉ ମୋ ସହ ବହୁତ ସାରା କଥା ହେଉଥିଲେ। ଯେମିତି ଯେମିତି ତାଙ୍କ ବୟସ ବଢ଼ୁଥିଲା, ସେମିତି ସେମିତି ହିଁ ତାଙ୍କ ବ୍ୟବହାର ମଧ୍ୟ ବଦଳୁଥିଲା। ଆଉ ତାଙ୍କ ମନରେ ମୁଁ ମୋ ନିଜ ପାଇଁ ଭଲ ପାଇବା ଦେଖିପାରୁଥିଲି। ତାଙ୍କ କଥା ମୋତେ ଏକ ନୂଆ ଜୀବନ ଦେଇଥିଲା। ଏପଟେ ରଞ୍ଜନକୁ ଯିବାର 5 ବର୍ଷ ହୋଇସାରିଥିଲା, କିନ୍ତୁ ସେ ଫେରିକି ଘରକୁ ଆସିନଥିଲା। ବାପା ତାକୁ ସବୁବେଳେ ବହୁତ ପଇସା ପଠାଉଥିଲେ। ମୁଁ ବାପାଙ୍କୁ ଯେବେ ବି କହୁଥିଲି ରଞ୍ଜନକୁ ଘରକୁ ଡାକିଦିଅ, ତ ବାପା ମନା କରିଦେଉଥିଲେ ଆଉ ସ୍ନେହରେ କହୁଥିଲେ, ମୋ ଆରତି ଅଛି ନା ମୋ ପାଖରେ? କିନ୍ତୁ ବାପାଙ୍କର ଏହି ସ୍ନେହଭରା କଥାର ରାଜ ବି ଖୋଲିକି ମୋ ସାମ୍ନାକୁ ଆସିଯାଇଥିଲା। ରଞ୍ଜନ କୌଣସି ଏକ ଧନୀ ଘରର ଝିଅକୁ ବାହା ହୋଇଯାଇଥିଲା ଆଉ ସେ ତାଙ୍କ ବଙ୍ଗଳାକୁ ସିଫ୍ଟ ହୋଇଯାଇଥିଲା। ନା ହିଁ ସେ ଏବେ ଫେରିକି ଆସିବାକୁ ଚାହୁଁଥିଲା ଆଉ ନା ହିଁ ସେ ଆମ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁଥିଲା। କିନ୍ତୁ ନିଜ ପୁଅର ଦୋଷ ଘୋଡ଼େଇବାକୁ ଯାଇ ବାପା ମୋଠୁ ଏକଥା ଲୁଚେଇ ରଖିଥିଲେ। ମୁଁ ବି ବାପାଙ୍କୁ ଲଜ୍ଜିତ କରିବାକୁ ଚାହୁଁନଥିଲି। ମୁଁ ବାପାଙ୍କୁ ଏକଥା ପାଇଁ କ୍ଷମା କରିଦେଇଥିଲି। ମୁଁ ମୋ ବାପାଙ୍କ ସ୍ନେହ ଓ ଭଲ ପାଇବାକୁ ଆପଣେଇ ତାଙ୍କ ସହ ଖୁସିରେ ଜୀବନ ବିତେଇବାକୁ ଲାଗିଲି। କିନ୍ତୁ କିଛି ଦିନ ପରେ ମୋତେ ଅନୁଭବ ହୋଇଯାଇଥିଲା ଯେ ମୋ ପାଇଁ ଆସୁଥିବା ସବୁ ପ୍ରସ୍ତାବକୁ ବାପା ମନା କରିଦେଉଥିଲେ, ନହେଲେ ପୁଅ ଘରବାଲା ନିଜେ ହିଁ ମନା କରି ଚାଲିଯାଉଥିଲେ। ବର୍ଷ ବର୍ଷ ଧରି ଏହି ଘଟଣା ଲାଗି ରହିଥିଲା। ବାପା ବାହାଘର ନାଁରେ ମୋତେ ବଟିକା ଖୁଆଉଥିଲେ। ଭଗବାନଙ୍କୁ ଡାକି ଡାକି ଯେବେ ମୋର ବାହାଘର ଇମ୍ରାନଙ୍କ ସହ ହେଲା, ତ ବାହାଘରର ପ୍ରଥମ ରାତିରେ ହିଁ ମୋତେ ନିଜର ଏମିତିକା ଫଟୋ ଦେଖିବାକୁ ମିଳିଲା କି ଯାହାକୁ ଦେଖିଲା ପରେ ମୁଁ ନିଜ ସହ ମଧ୍ୟ ନଜର ମିଶାଇ ପାରୁନଥିଲି। ମୁଁ ରହି ରହି ଇମ୍ରାନଙ୍କୁ କହିଲି ଯେ ଏ ଫଟୋ ମୋର ନୁହେଁ ଆଉ ନା ହିଁ ମୋତେ ଏ ବିଷୟରେ କିଛି ଜଣାଅଛି। କିନ୍ତୁ ମୋର ଏକଥା ଶୁଣି ଇମ୍ରାନ ମୋତେ ବହୁତ ହିଁ ଘୃଣାଭରା ନଜରରେ ଦେଖିଲେ ଆଉ କହିଲେ କି ତମେ ଜଣେ ବହୁତ ଠକ, ଯିଏକି ମିଛ ପରେ ମିଛ କହି ଚାଲିଛି। ଭଲରେ ଦେଖ, ଇଏ ତୁମର ହିଁ ରୁମ୍ ଆଉ ତମର ହିଁ ଖଟ। ମୁଁ ଭଲରେ ଦେଖିଲି ତ ସେ ସତରେ ମୋର ହିଁ ରୁମ୍ ଥିଲା। କାନ୍ଥର ସେହି ନୀଳ ରଙ୍ଗ ମୋ ବର୍ବାଦର ପ୍ରମାଣ ଦେଉଥିଲା। ମୋତେ ନିଜକୁ ହିଁ ଜଣାନଥିଲା ଯେ ମୋର ଏମିତି ଫଟୋ କେମିତି ଆଉ କିଏ ଉଠେଇଥିଲା। କିନ୍ତୁ ଇମ୍ରାନ ମୋ କଥା ମାନିବାକୁ ରାଜି ନଥିଲେ। ବହୁତ ଅପେକ୍ଷା ପରେ ମୋ ବାହାଘର ହୋଇଥିଲା ଆଉ ବାହାଘର ପ୍ରଥମ ରାତିରେ ହିଁ ମୁଁ ବର୍ବାଦ ହୋଇଯାଇଥିଲି। ଇମ୍ରାନ ମୋତେ କହିଥିଲେ ଯେ ତମେ ଆଜି ରାତିକ ପାଇଁ ମୋ ଘରେ ରହିପାରିବ, କିନ୍ତୁ କାଲି ସକାଳୁ ଆମ ଭିତରେ କୌଣସି ସମ୍ପର୍କ ରହିବ ନାହିଁ। ଇମ୍ରାନଙ୍କ ମୁହଁରୁ ଏହି କଥା ଶୁଣି ମୋ ଦେହ ଥରିବାକୁ ଲାଗୁଥିଲା। ମୁଁ ପୁଣି ଥରେ ମୋ ବାପ ଘରକୁ ଫେରିଯିବାକୁ ଚାହୁଁନଥିଲି। ମୁଁ ଇମ୍ରାନଙ୍କ ପାଦ ତଳେ ବସି ହାତ ଯୋଡ଼ି ତାଙ୍କୁ ଅନୁରୋଧ କରିବାକୁ ଲାଗିଲି କି ଏ ଫଟୋ ମୋର ନୁହେଁ, ମୁଁ କେବେ ବି ଏମିତି ଫଟୋ ବନେଇ ନାହିଁ ଆଉ ନା ହିଁ ମୁଁ କୌଣସି ଖରାପ ଏବଂ ବାଜେ ଝିଅ। ମୁଁ ତ ଇଜ୍ଜତର ସହ ତୁମକୁ ବାହା ହୋଇଛି ଆଉ ତମ ସହ ଜୀବନ ବିତେଇବାକୁ ଚାହୁଁଛି। କିନ୍ତୁ ଇମ୍ରାନଙ୍କ ଉପରେ ମୋର କୌଣସି କଥାର ବି କିଛି ପ୍ରଭାବ ପଡ଼ୁନଥିଲା। ସାରା ରାତି ଇମ୍ରାନଙ୍କ ଆଗରେ ହାତ ଯୋଡ଼ି କାଟି ଦେଇଥିଲି। ସକାଳ ହେଲା ପରେ ଯେତେବେଳେ ଇମ୍ରାନଙ୍କର ବଡ଼ ଭଉଣୀ ରୁମ୍କୁ ଆସିଲେ ତ ଇମ୍ରାନ ତାଙ୍କୁ ସବୁ ସତ ସତ କହିଦେଲେ ଆଉ ନିଜ ନିଷ୍ପତ୍ତି ଶୁଣେଇ ଦେଇଥିଲେ, କାହିଁକିନା ସେ ମୋତେ ତାଙ୍କ ଜୀବନରେ ରଖିବାକୁ ଏବଂ ସହିବାକୁ ଚାହୁଁନଥିଲେ। ଇମ୍ରାନଙ୍କ ବଡ଼ ଭଉଣୀ ମୋର ସବୁ କଥା ଶୁଣିଲେ ଆଉ ଇମ୍ରାନଙ୍କୁ କହିଲେ ଯେ ଏତେ ଜଲ୍ଦି କୌଣସି ନିଷ୍ପତ୍ତି ନେବାର ଆବଶ୍ୟକ ନାହିଁ, ଆରାମରେ ଏ ସମସ୍ୟାର ସମାଧାନ ବାହାର କର। ଆରତି ଏ ସତ ଗ୍ରହଣ କରିବାକୁ ରାଜି ନୁହେଁ। ଯଦି ଏ ଫଟୋ ତାର ନୁହେଁ, ତେବେ ଆମକୁ ପ୍ରକୃତ ସତ କ'ଣ ଜାଣିବା ଦରକାର। ଏମିତି ନ ହେଉଯାଉ ଯେ ରାଗରେ ତୁ ଜଣେ ନିରୀହ ଉପରେ ଅନ୍ୟାୟ କରିବସିବୁ। ଇମ୍ରାନଙ୍କ ଭଉଣୀର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ମୋର ଏମିତିକା ଫଟୋ ଦେଖି ସାରିଲା ପରେ ବି ସେ ମୋ ବିରୁଦ୍ଧରେ ପଦେ ହେଲେ ବି କହୁନଥିଲେ, ବରଂ ମୋ ସାଥ ଦେଉଥିଲେ। ଆଉ ମୋତେ ପଚାରିଲେ ଯେ ଏହା କେମିତି ସମ୍ଭବ ହୋଇପାରିବ ଯେ କିଏ ତୁମର ଏମିତି ଫଟୋ ଉଠେଇଛି ଆଉ ତୁମକୁ ଜଣା ବି ନାହିଁ? କ'ଣ ତୁମେ କିଛି ନିଦ ବଟିକା ଖାଉଛ କି? ମୁଁ ଦିଦିଙ୍କୁ କହିଲି ଯେ ଏମିତି ତ କୌଣସି କଥା ନାହିଁ, ହେଲେ ଯେତେବେଳେ ବି ମୁଁ ମୋ ବାପା ଦେଉଥିବା ବଟିକାକୁ ଖାଏ ତ ମୋତେ ବହୁତ ଗଭୀର ନିଦ ଆସେ ଆଉ ମୁଁ ଶୋଇଯାଏ। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ କି ତୁମ ବାପା ତୁମକୁ କେଉଁ ବଟିକା ଖାଇବାକୁ ଦିଅନ୍ତି? ଆଉ ତାପରେ ମୁଁ ତାଙ୍କୁ କହିଲି କି ମୋ ବାପା ମୋ ବାହାଘର ପାଇଁ 7ଟି ବଟିକା ଦେଉଥିଲେ। ଏକଥା ଶୁଣି ଇମ୍ରାନ ଆଉ ଦିଦି ଦୁଇ ଜଣ ଚମକି ପଡ଼ିଥିଲେ ଆଉ କହିବାକୁ ଲାଗିଲେ ଯେ ଏମିତି କେଉଁ ମେଡ଼ିସିନ ଅଛି? ତମେ ବୋଧେ ପାଠଶାଠ ପଢ଼ିନ ଆଉ ପୁରା ଜୀବନ ନିଜ ବାପାଙ୍କ ପାଖରେ ବିତେଇ ଦେଇଛ, ସେଥିପାଇଁ ବୋଧେ ନିଜ ବାପାଙ୍କର ପ୍ରତ୍ୟେକଟି କଥା ଉପରେ ଭରସା କରି ଚାଲିଥିଲ। ଏହା ଭିତରେ କିଛି ନା କିଛି ରହସ୍ୟ ତ ନିଶ୍ଚିନ୍ତ ଅଛି, କାହିଁକି ନା ତମ ବାପା ତମ ବାହାଘର କରିବାକୁ ଚାହୁଁନଥିଲେ। ଆଉ ଏକଥା ମୋତେ ମଧ୍ୟସ୍ଥି ହିଁ କହିଥିଲେ ଯେ ତମ ବାପା ଆଜି ପର୍ଯ୍ୟନ୍ତ ତମ ଘରକୁ ଆସୁଥିବା ପ୍ରସ୍ତାବକୁ ନିଜେ ହିଁ ଭାଙ୍ଗି ଦେଉଥିଲେ। ଯଦି ଏହି କଥାରେ କୌଣସି ସନ୍ଦେହ ନାହିଁ ଯେ ଏ ଫଟୋ ତମେ ତମ ଇଚ୍ଛାରେ ଉଠେଇ ନାଅ, ତାହେଲେ ଏବେ ହିଁ ଆମକୁ ସତ କ'ଣ ତାର ସନ୍ଧାନ କରିବାକୁ ପଡ଼ିବ। ଇମ୍ରାନ ପ୍ରଥମେ ତ ଏକଥା ଜାଣିବାକୁ ଚେଷ୍ଟା କଲେ ଯେ ଏ ଫଟୋ କେଉଁଠୁ ଆସିଛି, ଆଉ ତାପରେ ସେ ଜାଣିବାକୁ ପାଇଲେ ଯେ ଏ ଫଟୋ ଆଉ କେହି ନୁହେଁ, ବରଂ ମୋ ବାପା ହିଁ ପଠେଇଥିଲେ। ଆଉ ସେ ଫଟୋରେ ମୁଁ ମୋ ରୁମ୍ରେ ହିଁ ଥିଲି, ଆଉ ସେ ଫଟୋରେ ମୋ ସହ କୌଣସି ଏକ ପୁରୁଷ ମଧ୍ୟ ଥିଲେ, ଯାହାର ଚେହେରା ଫଟୋରେ ଦେଖାଯାଉନଥିଲା। ମୁଁ ବିଛଣାରେ ଯେଉଁ ଅବସ୍ଥାରେ ପଡ଼ିଥିଲି ତାକୁ ଦେଖିକି ମୋ ମୁଣ୍ଡ ଲଜ୍ଜାରେ ତଳକୁ ନଇଁଯାଉଥିଲା। ଆଉ ଯେତେବେଳେ ଇମ୍ରାନକୁ ଜଣାପଡ଼ିଗଲା ଯେ ସେ ଫଟୋ ମୋ ବାପା ପଠେଇଛନ୍ତି ବୋଲି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରି ମୋ ବାପାଙ୍କୁ ଡାକିଲେ ଆଉ କହିଲେ ଯେ ମୁଁ କୌଣସି ପରିସ୍ଥିତିରେ ବି ଆରତୀକୁ ଛାଡ଼ିବି ନାହିଁ, ସେଥିପାଇଁ ଠିକ୍ ଏହା ହେବ ଯେ ଆପଣ ନିଜେ ହିଁ ସବୁ ସତ କହିଦିଅନ୍ତୁ। ମୋ ବାପା ଅଜବ ନଜରରେ ମୋ ଆଡ଼କୁ ଦେଖିଲେ ଆଉ କହିବାକୁ ଲାଗିଲେ ଯେ ମୁଁ ଆରତୀର ବାହାଘର କରିବାକୁ ଚାହୁଁନଥିଲି। ମୁଁ ନିଜର ଏକମାତ୍ର ପୁଅକୁ ଅତି ଯତ୍ନ ଆଉ ପ୍ରେମରେ ବଡ଼ କରିଥିଲି କି ସେ ମୋ ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ବନିବ, ହେଲେ ସେ ମୋତେ ଛାଡ଼ିକି ଚାଲିଗଲା। ମୁଁ ବୟସର ଏହି ସମୟରେ ଏକୁଟିଆ ରହିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଯାଇଥିଲି ଯେ ମୁଁ କେବେ ହେଲେ ଆରତୀର ବାହାଘର କରେଇବି ନାହିଁ। କିନ୍ତୁ ଗୋଟେ ଦିନ ବାହାଘର ପାଇଁ ଆରତୀ ଆତ୍ମହତ୍ୟାର ଧମକ ଦେଲା, ସେଥିପାଇଁ ମୁଁ ବାଧ୍ୟ ହୋଇ ତା ବାହାଘର ତମ ସହ କରେଇଦେଲି, କେବଳ ତାକୁ ଏହା ଦେଖାଇବା ପାଇଁ ଯେ ମୁଁ ତା ବାହାଘର ବିରୁଦ୍ଧରେ ନୁହେଁ ବୋଲି। କିନ୍ତୁ ସତ ତ ଏହା ଥିଲା ଯେ ମୁଁ କେବେ ହେଲେ ବି ଚାହୁଁନଥିଲି ଯେ ଆରତୀ ତା ଶାଶୁଘରକୁ ଚାଲିଯାଉ ବୋଲି। ସେଥିପାଇଁ ମୁଁ ଜାଣିଶୁଣି ଆରତୀର ଏମିତିକା ଫଟୋ ଉଠେଇଲି ଆଉ ତମକୁ ପଠେଇଲି। ଏହି ଫଟୋରେ ଆରତୀ ସହ ଆଉ କେହି ନୁହେଁ, ବରଂ ମୁଁ ହିଁ ଥିଲି। ଆରତୀ ସବୁବେଳେ ନିଦ ବଟିକାର ପ୍ରଭାବରେ ରହୁଥିଲା, ସେହି ବଟିକା ଯେଉଁ ବଟିକା କି ମୁଁ ତାକୁ ତା ବାହାଘର ବାହାନାରେ ଖାଇବାକୁ ଦେଉଥିଲି ଆଉ ଶୁଆଇ ଦେଉଥିଲି। ମୁଁ ଭାବିଥିଲି ଯେ ଆରତୀର ଏମିତିକା ଫଟୋ ଦେଖି ତମେ ତାକୁ ତୁରନ୍ତ ହିଁ ଡିଭୋର୍ସ ଦେଇଦେବ। କିନ୍ତୁ ରାତି ସାରା ଅପେକ୍ଷା କଲା ପରେ ବି ଯେତେବେଳେ ଆରତୀ ଘରକୁ ନ ଫେରିଲା ତ ମୁଁ ଜାଣିଗଲି ଯେ ତମେ ସାଧାରଣ ପୁରୁଷମାନଙ୍କ ପରି ନୁହେଁ। ନିଜ ବାପାଙ୍କ ମୁହଁରୁ ଏକଥା ଶୁଣି ମୋ ହୋସ୍ ଉଡ଼ିଯାଇଥିଲା। ମୋ ବାପା କେବଳ ନିଜ ବାର୍ଦ୍ଧକ୍ୟ ଅବସ୍ଥାକୁ ବଞ୍ଚେଇବାକୁ ଯାଇ ମୋ ବାହାଘର ନ କରାଇବାର ନିଷ୍ପତ୍ତି ନେଇଥିଲେ। ନା ହିଁ ସେ ମୋ ମନ କଥା ବୁଝିବାକୁ ଚେଷ୍ଟା କରିଥିଲେ ଆଉ ନା ହିଁ ମୋ ଭାବନାକୁ ଅନୁଭବ କରୁଥିଲେ। ଯଦି ଇମ୍ରାନ ବୁଝିସୁଝି କାମ କରିନଥାନ୍ତେ, ତାହେଲେ ବୋଧେ ମୋ ଘର ସଂସାର ଆରମ୍ଭ ହେବା ପୂର୍ବରୁ ହିଁ ଭାଙ୍ଗି ଯାଇଥାନ୍ତା ଆଉ ବାପା ତାଙ୍କ ନିଷ୍ପତ୍ତିରେ ସଫଳ ହୋଇଯାଇଥାନ୍ତେ। ଇମ୍ରାନ ମୋତେ କ୍ଷମା ମାଗି ତାଙ୍କ ଛାତିରେ କୁଣ୍ଢେଇ ଧରିଲେ କି ମୁଁ ତୁମକୁ ଭୁଲ ବୁଝିଲି। ମୁଁ ଦିଦିଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ତାଙ୍କ ପାଇଁ ଆଜି ମୋ ସଂସାରଟା ବଞ୍ଚିଗଲା। ମୋ ବାପାଙ୍କୁ ମଧ୍ୟ କ୍ଷମା କରିଦେଇଥିଲି, କାହିଁକିନା ସେ ଯେମିତି ବି ଥିଲେ ମୋ ବାପା ଥିଲେ।
ଆଉ ସେ ଯାହା ବି ସବୁ କରିଥିଲେ, ନିଜ ଏକୁଟିଆପଣ ଡରରେ କରିଥିଲେ। କ'ଣ ଆପଣ ବି ଏମିତି ଲୋକକୁ ଦେଖିଛନ୍ତି, ଯିଏକି ନିଜ ସନ୍ତାନର ବାହାଘର କରିବା ପାଇଁ ଡରୁଛନ୍ତି ଆଉ ନିଜ ସ୍ୱାର୍ଥ ପାଇଁ ନିଜ ପିଲାମାନଙ୍କର ଖୁସିକୁ ମଧ୍ୟ ଭୁଲି ଯାଉଛନ୍ତି? ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଯେ ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।